Hello to all. Okay. ତ ଆଜି ଆମର ସେକେଣ୍ଡ କ୍ଲାସ୍ ଏନଭାୟରମେଣ୍ଟର ଆଜିର ଟପିକ୍ ହେଉଛି biodiversity and its conservation. Okay, ତ ଆମର ସେମିତି ଯେମିତି କହିଥିଲି, କିଛି କିଛି କ୍ୱେଶ୍ଚିନ୍ ଆସୁଛି ଯେଉଁଟାକି ଡାଇରେକ୍ଟଲି ଡେଫିନେସନ୍ ବେସ୍ଡ କି ଷ୍ଟେଟମେଣ୍ଟ ବେସ୍ଡ ପଚାରିଦେବ ଡାଇରେକ୍ଟ। ତ ତମେ କିଛିଟା ଜିନିଷ ହିଁ ଜାଣିବା ଦରକାର। ଓକେ, ତ ତମକୁ ଯେମିତି ରିକ୍ୱାରମେଣ୍ଟ ହେବ ସେଇ ହିସାବରେ ଯଦି ଆମକୁ ଆଉ ଟିକେ ଅଧିକ ଡିଟେଲରେ ପଢ଼ିବାର ଥିବ, ଦେନ୍ ଡେଫିନେଟଲି ଆପଣ କହିଲେ ମୁଁ ଆହୁରି ଡିଟେଲରେ ଆପଣଙ୍କ ପାଇଁ ଥିଓରି କ୍ଲାସ୍ ଆଣିକି ଆସିବି। ଓକେ, ତ ଫାର୍ଷ୍ଟ ଦେଖିବା, ଏବେ ଫାର୍ଷ୍ଟ ଦେଖିବା ଡେଫିନେସନ୍ ବାୟୋଡାଇଭର୍ସିଟିର। ତ ଫାର୍ଷ୍ଟ କହୁଛି, the term biodiversity is generally considered as an umbrella term referring to organisms found within the living world. Okay, ତ ଡେଫିନେସନରେ ସେ କହୁଛି କ'ଣ ନା ବାୟୋଡାଇଭର୍ସିଟି ବିଷୟରେ କହିଛି। ତ ବାୟୋଡାଇଭର୍ସିଟି ତା ମାନେ କ'ଣ ହେଉଛି? ଯେମିତି ଆମେ ଇଣ୍ଡିଆ ବିଷୟରେ ୟୁନିଟି ଇନ୍ ଡାଇଭର୍ସିଟି, ତା ମାନେ କ'ଣ ହେଉଛି? ଡାଇଭର୍ସ ଅଛି, ବହୁତ ଭେରାଇଟି ଜିନିଷ ଏଠି ମିଳିବ। ତ ବାୟୋଡାଇଭର୍ସିଟି ହେଉଛି generally considered as an umbrella term. କାହିଁକି ଅମ୍ବ୍ରେଲା ଟର୍ମ କୁହାହେଇଛି ନା because ଯେମିତି ଗୋଟେ ଅମ୍ବ୍ରେଲା ଥାଏ, ଓକେ, ତ ତା ଅଣ୍ଡରରେ ବହୁତ ଭେରାଇଟିର ଜିନିଷ ଆସିପାରିବ। ଓକେ, ତ ସିମିଲାରଲି ବାୟୋଡାଇଭର୍ସିଟି କହିଲେ ତା ଅଣ୍ଡରରେ ବହୁତ ସାରା ଟିପିକାଲ ଆମର ଭେରାଇଟିର ଜିନିଷ ଗୁଡ଼ାକୁ ଆମେ କ୍ୟାଟେଗୋରାଇଜ୍ କରିକି ରଖିପାରିବା। ଗୋଟେ together they constitute one single term, ଯୋଉଟାକୁ କି ଆମେ ବାୟୋଡାଇଭର୍ସିଟି କହୁଛେ। Okay. So it is commonly used to describe the number, variety of life and variability of living organisms. ତ ଯେତେ variety organisms ଅଛନ୍ତି, ତାଙ୍କର different ପ୍ରକାରର species, genus ଯେଉଁମାନେ ବି ଅଛନ୍ତି, ବହୁତ ପ୍ରକାର ସବୁ organisms ଅଛନ୍ତି, plant ହଉ, animal ହଉ, ତ ସବୁ ପ୍ରକାର ସବୁ ଜିନିଷ ଗୁଡ଼ାକୁ ମିଶେଇକି କ'ଣ ହେଉଛି? ଆମର biodiversity ହେଉଛି। ବୁଝିହେଲା? ଏଟା ହେଉଛି ଗୋଟେ broader term ମୁଁ କହିଲି। So the three diversities are referred to as genetic, species and ecosystem diversity. ତ basically ସେ କ'ଣ କହୁଛି ନା ଆମର ତିନି ପ୍ରକାର ଅଛି, ଗୋଟେ ହେଲା genetic, then species and ecosystem. ତ ୟା ବିଷୟରେ ଆମେ ପଢ଼ିବାକୁ ଯାଉଛେ ଏବେ ନେକ୍ସଟ ସ୍ଲାଇଡ୍ରେ। ତ କ'ଣ ହେଲା? ତୁମେ ଜାଣିଲ କି ଡାଇଭର୍ସିଟି ହେଉଛି ତିନି ପ୍ରକାର, କ'ଣ କ'ଣ ଅଛି ନା genetic, species and ecosystem diversity. So of the total known species, about 60% are insects, then about 16% are higher plants and only about 0.3% are mammals. ତ ତୁମେ ବୁଝିପାରିଲ ଡାଇଭର୍ସିଟିରେ ଯଦି ଏତେ ଅର୍ଗାନିଜମ୍ସ ଅଛନ୍ତି, ଯଦି ଗୋଟେ ରଫଲି ପଚାରିଦେବ କି ଓଭରଅଲ୍ ଆମର ସବୁଠୁ ଅଧିକ ନମ୍ବରରେ କୋଉଟା କନଷ୍ଟିଚ୍ୟୁଟ୍ କରୁଛି, ତ that is your insects. Okay, 60% ଆମର ଇନସେକ୍ଟସ୍ ଅଛନ୍ତି। ତ ୱାର୍ଲଡରେ ଯେଉଁ ଯେତିକି ପ୍ରକାର ଦେଖୁଛ ଅର୍ଗାନିଜମ୍, ସବୁଠୁ ଅଧିକ ହେଉଛି କି 60%ର ଅଛନ୍ତି ଇନସେକ୍ଟ। ତାପରକୁ ଆମର 16%ର କ'ଣ ଅଛନ୍ତି? ପ୍ଲାଣ୍ଟସ୍ ଆସିବେ। ତାପରେ ଆମର ଆସୁଛନ୍ତି ଆନିମଲ୍ସ ବା ମ୍ୟାମଲ୍ସ ଯେଉଁମାନେ ଅଛନ୍ତି। ଗଟ୍ ଇଟ୍? ତ ଏଇଟା ଗୋଟେ ରଫ୍ ଆଇଡ଼ିଆ ତୁମକୁ ଲାଗିବ, ସେଥିପାଇଁ କହିଲି। ନେକ୍ସଟ ଯିବା, ଏଇଟା ହେଉଛି ତମର ମେନ୍ ଡାଇଗ୍ରାମରୁ ତୁମେ ବୁଝିପାରିବ। ତ ସ୍ପିସିଜ୍ ଲେଖା ହେଇଛି, genetic, species and what? Ecosystem. ତ ଫର୍ଷ୍ଟ ହେଉଛି ଜେନେଟିକ୍। ଓକେ, ତ ଜେନେଟିକ୍ ମାନେ କ'ଣ ନା ଆମର ଜିନ୍ ଲେଭେଲରେ, ଓକେ, ଆମର ଜିନ୍ ଲେଭେଲରେ ଯୋଉଟାକି ଆମର କ'ଣ ହେଉଛି, ଡିଫରେଣ୍ଟ ଟାଇପ୍ର ଡାଇଭର୍ସିଟି ହେଉଛି, ତାକୁ ଆମେ ଜେନେଟିକ୍ ଡାଇଭର୍ସିଟି କହୁଛେ। Next comes your species diversity. ତ ସ୍ପିସିଜ୍ ମାନେ କ'ଣ ହେଉଛି ନା ସପୋଜ ଆମେ କହିଲେ tiger, tiger is a type of species ଲେଖାଉଛି। ତ ସ୍ପିସିଜ୍ରେ ଟାଇଗରର ବହୁତ ଭେରାଇଟିର ବି ଟାଇଗର ଅଛନ୍ତି। ଓକେ, ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରହିବ ଏଠି, ବୁଝିହେଉଛି? ତ ଜେନେଟିକ୍ ଯଦି ଅଲଗା ହେଲା ଜିନ୍ ବେସିସ୍ରେ ଆମେ ଟାଇଗର ଆଉ ଲାୟନକୁ ଅଲଗା ଅଲଗା କରିପାରୁଛେ, ବୁଝିହେଲା? କିନ୍ତୁ ସ୍ପିସିଜ୍ରେ କ'ଣ ହେଉଛି ନା ଟାଇଗରର ଦୁଇ ପ୍ରକାରକୁ ଆମେ କରିପାରିବା। Same goes to ecosystem diversity. ତ ଇକୋସିଷ୍ଟମରେ ହେଉଛି କ'ଣ ନା ଗୋଟେ ପୁରା ଏଣ୍ଟାୟାର ଏରିଆରେ ଯେତେ ପ୍ରକାରର ଆମର ଭେରାଇଟିର ଅର୍ଗାନିଜମ୍ସ ଥିବେ, ତ ସେଥିରେ ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ଥିବେ। ଫର୍ଷ୍ଟ ଦେଖ, ଜେନେଟିକ୍ ଡାଇଭର୍ସିଟିରେ ଫର୍ଷ୍ଟ ହେଉଛି କ'ଣ ନା ମଲିକୁଲ ହେଲା, ମଲିକୁଲରୁ ଦେନ୍ ହେଉଛି ସେଲ୍କୁ ଆସିଲା, ସେଲ୍ରୁ ଦେନ୍ ହେଉଛି ଇଣ୍ଡିଭିଜୁଆଲ ଅର୍ଗାନିଜମ୍, ତାପରେ ପପୁଲେସନ୍, ତାପରେ କମ୍ୟୁନିଟି। ତାମାନେ କ'ଣ ହେଉଛି ନା ଯେମିତି cell is the building block of life ତମେ ଜାଣିଛ, ତ ସେଲ୍ ଫର୍ମେସନ୍ ପୂର୍ବରୁ ଗୋଟେ ମଲିକୁଲ ଥିବ, ମଲିକୁଲରୁ ସେଲ୍ ଫର୍ମେସନ୍ ହେଉଛି, ତାପରେ ଗୋଟେ ଇଣ୍ଡିଭିଜୁଆଲ ଅର୍ଗାନିଜମ୍ ହେଉଛି। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ଫ୍ରଗ୍ର, ଗୋଟେ ପୋଖରୀରେ ସପୋଜ ଗୋଟେ ଫ୍ରଗ୍ ଅଛି, ତ ସେ ହେଉଛି ଗୋଟେ individual organism. Okay, then population କୁହାଯାଉଛି। ତାମାନେ ସେଇ ଫ୍ରଗ୍ର ଯଦି ମୋର୍ ଦାନ୍ ୱାନ୍ ଯଦି କିଛି ଗ୍ରୁପରେ ଗୋଟେ ରହିଲେ ତାଙ୍କୁ ପପୁଲେସନ୍ କୁହାଯିବ। ନେକ୍ସଟ କମ୍ସ your community, ମାନେ କ'ଣ ନା ଗୋଟେ ପ୍ରଜାତିର ବେଙ୍ଗ ସପୋଜ ଆମେ ଦେଖିଛେ, ତ ସେଟା ହେଉଛି ଗୋଟେ ପପୁଲେସନ୍ ଥିଲେ, ବଟ୍ ସିମିଲାରଲି ଆଉ ଗୋଟେ ପ୍ରଜାତିର କିଛିଟା ବେଙ୍ଗ ଥିବେ ଆଉ ଗୋଟେ ଗ୍ରୁପରେ, okay, that is another population. ତ ସେମିତି ତିନି ଚାରି ହେଲେ କି ଅଧିକ ପ୍ରକାର ଯଦି ପପୁଲେସନର ଫ୍ରଗ୍ ରହିଲେ, ତ ସେ ଗୋଟେ ଜାଗାରେ କ'ଣ ହେଉଛି ନା together they constitute one community. ତ ଗୋଟେ କମ୍ୟୁନିଟି ଅଛି କିନ୍ତୁ ଭେରାଇଟି ପ୍ରକାରର ଫ୍ରଗ୍ସ ଆମର ଅଛନ୍ତି, ବୁଝିହେଲା? ତ ସେଇ ଲେଭେଲରେ that is your genetic diversity, କାରଣ ଜିନ୍ ଲେଭେଲରେ ସେମାନେ ଫ୍ରଗ୍ ହିଁ ଅଛନ୍ତି। ଓକେ, ନେକ୍ସଟ ହେଉଛି ସ୍ପିସିଜ୍ ଡାଇଭର୍ସିଟି। ତ ସ୍ପିସିଜ୍ରେ କ'ଣ ହେଉଛି ଆମର ଏଇ ଜିନିଷଟା ବି କ୍ୱେଶ୍ଚିନ୍ରେ ପଚାରିପାରେ, ତ ତମେ କ'ଣ ହେଉଛି ନା କ୍ରୋନୋଲୋଜିଟା ସବୁବେଳେ ମନେ ରଖିବ। First comes your sub species, okay, then ହେଉଛି ସ୍ପିସିଜ୍ ହେଲା, ସ୍ପିସିଜ୍ରୁ କ'ଣ ହେଉଛି ନା ଜିନ୍ସ ହେଲା, ଜିନ୍ସରୁ ଫ୍ୟାମିଲି, ଫ୍ୟାମିଲିରୁ order, then class, then phylum, then kingdom. ଏଇଟା ନର୍ମାଲି କ୍ରୋନୋଲୋଜିରେ ପଚାରି ଦିଏ, ତ ତୁମେ ଡାଇରେକ୍ଟଲି ଏଇଟା ମନେ ରଖିପାରିବ। କିନ୍ତୁ ସେ କହିବାକୁ ଚାହୁଁଛି କ'ଣ, ଦେଖ ଏଠି ସ୍ପିସିଜ୍ ଡାଇଭର୍ସିଟିରେ ଗୋଟେ ଜଙ୍ଗଲରେ ଦେଖ ବିଭିନ୍ନ ପ୍ରକାରର ଗଛ ଅଛି, ଓକେ, ସମସ୍ତଙ୍କର ଭେରାଇଟି, ଇଏ ଗୋଟେ ଆମ୍ବ, ଗୋଟେ ପଣସ, ଗୋଟେ କଦଳୀ, ଅଲଗା ଅଲଗା ପ୍ରକାର ଗଛ ଥିବ ସପୋଜ। ତ ଏଗୁଡ଼ା ହେଉଛି କ'ଣ ଡିଫରେଣ୍ଟ ଡିଫରେଣ୍ଟ ସ୍ପିସିଜ୍ର ଅଛନ୍ତି ଏଠି, ଗଟ୍ ଇଟ୍? ତ ତାପରେ ଯେତେବେଳେ ସବୁକୁ ନେଇକିନା ଆମେ ଇକୋସିଷ୍ଟମକୁ ଦେଖୁଛେ, ତ ଗୋଟେ ବଡ଼ ଏରିଆରେ ଜିନିଷ ଜାଣିବା, ତ ସେଟା କମ୍ୟୁନିଟିରୁ ଅଧିକ ଯେତେବେଳେ ବଡ଼କୁ ଯାଉଛି, that କନଷ୍ଟିଚ୍ୟୁଟେଡ୍ ଇକୋସିଷ୍ଟମ।
Diversity, because ecologically କ'ଣ ହେଉଛି ନା ଫର୍ଷ୍ଟ ହେଉଛି ହାବିଟାଟ୍। ହାବିଟାଟ୍ ମାନେ କ'ଣ? ତମେ ଯେଉଁ ଏରିଆରେ ରହୁଛ, ସେ ସରାଉଣ୍ଡିଂ ଏରିଆଟାକୁ ତମେ ହାବିଟାଟ୍ କହିବ। Got it? Next, your patch. ତ ହାବିଟାଟ୍ ଟୁ ଟିକେ ବଡ଼ ପ୍ଲେସ୍ ଯୋଉଟା ହବ, ବଡ଼ ମାନେ ସେଟଅପ୍ରେ ରହୁଛ, that is your patch. ତ ପ୍ୟାଚ୍ ଟୁ ଟିକେ ବଡ଼ ହେଉଛି କ'ଣ? ଇକୋସିଷ୍ଟମ୍। ଇକୋସିଷ୍ଟମ୍ରୁ then comes your biome, then ହେଉଛି ବାୟୋସ୍ଫିୟର। ଆମେ କାଲି କ୍ଲାସ୍ରେ ପଢ଼ିଥିଲେ ଏନଭାୟରମେଣ୍ଟରେ, କ'ଣ ପଢ଼ିଥିଲେ ଇକୋଲୋଜି ଏନଭାୟରମେଣ୍ଟରେ କି ଆମର ଇକୋସିଷ୍ଟମ୍ ଟୁ ଟିକେ ବଡ଼ ଲାର୍ଜର ନ୍ୟାଚୁରାଲ ଫର୍ମ ଅଫ୍ ଇକୋସିଷ୍ଟମ୍କୁ ଆମେ ବାୟୋମ୍ କହିବା। ଦେନ୍ ବାୟୋମ୍ ଟୁ ଟିକେ ବଡ଼ ହେଲେ କ'ଣ ହେଉଛି ନା that is your biosphere. Biosphere କ'ଣ ନା that is the area of lithosphere, hydrosphere and atmosphere, ଯୋଉଠିକି ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମଲ୍ ମାନେ ସର୍ଭାଇଭ୍ କରିପାରୁଛନ୍ତି। ଓକେ, ତ ବୁଝିହେଲା ୟାର ବି କ୍ରୋନୋଲୋଜି? ଓକେ, ତ ସବୁର କ୍ରୋନୋଲୋଜି ପଚାରିପାରେ, ସୋ ଏଇଟାକୁ ଟିକେ ତୁମେ ମନେ ରଖିବାକୁ ପଡ଼ିବ। ଓକେ, କିନ୍ତୁ ତିନି ପ୍ରକାର ଡାଇଭର୍ସିଟି ବୁଝିହେଲା, କ'ଣ କ'ଣ ହେଉଛି ନା genetic, species and ecosystem diversity. Got it? Okay, ଏଥିରୁ ବେଶୀ ପଡ଼ିବନି, ଖାଲି ତୁମେ ଟିକେ କ୍ରୋନୋଲୋଜି ମନେ ରଖିବ ଆଉ ତାର ଡାଇରେକ୍ଟ ଡେଫିନେସନ୍। ଓକେ, ତ ଏଠି ଦେଖ ନେକ୍ସଟ, ଏଇଟା ଟିକେ ଟିକେ ତୁମକୁ ଜାଣିବାକୁ ପଡ଼ିବ ତା ମିନିଂ ଗୁଡ଼ା। ମିନିଂ ଗୁଡ଼ା ଜାଣିଲେ ତୁମେ ଇଜିଲି କରିପାରିବ। ଓକେ, କ'ଣ କହିଛି ଦେଖ, ସ୍ପିସିସ୍ ରିଚନେସ୍ କହିଛି ଗୋଟେ, ସ୍ପିସିସ୍ ଇଭେନନେସ୍ କହିଛି ଆଣ୍ଡ ଡାଇଭର୍ସିଟି କହିଛି। ତ ତିନି ପ୍ରକାର ଟର୍ମ ଦେଇଛି, ତ ମେ ବି ଡେଫିନେସନ୍ ପଚାରିଦେବ ଡାଇରେକ୍ଟ, ତୁମେ ମିନିଂ ଜାଣିବା ଦରକାର। କ'ଣ ହେଉଛି ନା ସ୍ପିସିସ୍ ରିଚନେସ୍ ହେଉଛି it is simply the number of species in a community. Okay, ଗୋଟେ କମ୍ୟୁନିଟିରେ କେତେ ନମ୍ବର ଅଫ୍ ସ୍ପିସିସ୍ ଅଛି, ରିଚନେସ୍ କହିଛି ନା କେତେ ଅଧିକ ଥିବ, ତ ଏଟା ନମ୍ବରକୁ ବୁଝାଉଛି। ବଟ୍ ଇଭେନନେସ୍ ହେଉଛି କ'ଣ ନା ଯେତେ ପ୍ରକାର ତୁମେ ସପୋଜ ନମ୍ବରର ଅଛି, ଓକେ, ସ୍ପିସିସ୍ ମାନେ, ବଟ୍ ସେମାନେ ଗୋଟେ ଏରିଆରେ କେତେ ୱାଇଡଲି ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି, କେତେ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି, ତାକୁ ଆମେ କ'ଣ କହୁଛେ ନା ଇଭେନନେସ୍ କହିବା। ବୁଝିହେଲା? ତାପରେ ହେଉଛି ସ୍ପିସିସ୍ ଡାଇଭର୍ସିଟି। ତ ଡାଇଭର୍ସିଟି ହେଉଛି କ'ଣ? It is a combination of both species richness and your species evenness. Okay, ଆମେ ଏଠି ଏକ୍ସାମ୍ପଲ ଦେଖିବା ଏ ଡାଇଗ୍ରାମ ଦେଖି। କ'ଣ ଦେଖ, ଏ ଡାଇଗ୍ରାମରେ ଦେଇଛି, ଏଠି ଦେଇଛି ରିଚନେସ୍ ଭର୍ସେସ୍ ଡାଇଭର୍ସିଟି। କେମିତି ଜାଣିବା? ଏଠି ଦେଖ ଫୁଲ ଦେଇଛି, ଗୋଟେ ପକ୍ଷୀ ଦେଇଛି, ଗଛ ଦେଇଛି। ଏଠି କାଉଣ୍ଟ କର, 1, 2, 3, 4, 5, 6, 7, 8, 9, 10, 11, 12। ସପୋଜ 12ଟା ଜିନିଷ ଅଛି ଟୋଟାଲ ଉପରେ। ତ ନମ୍ବର ଯଦି ଆମେ କାଉଣ୍ଟ କରିବା ତାହେଲେ କ'ଣ ଅଛି? ଏଠି 12 ଅଛି, ଏଠି ସିମିଲାରଲି 1, 2, 3, 4, 5, 6, 7, 8, 9, 10, 11, 12, 12 ଅଛି। ତାମାନେ କ'ଣ ଇନ୍ ଟର୍ମସ୍ ଅଫ୍ ନମ୍ବର ତମେ ଜାଣିଲ ଦୁଇଟାଙ୍କର ସିମିଲାର ଅଛି। ସୋ that means କ'ଣ ହେଉଛି ନା ଇକ୍ୱାଲ ରିଚନେସ୍। ସେଥିପାଇଁ କହିଛି କ'ଣ ନା ୟାର ହେଉଛି କ'ଣ ଇକ୍ୱାଲ ରିଚନେସ୍, ରିଚନେସ୍ ଇକ୍ୱାଲି ଅଛି। ବଟ୍ ଏଠି ଦେଖ ଫୁଲ ବହୁତ ସାରା ଅଛି, ଗଛ ଦୁଇଟା ଅଛି, କିନ୍ତୁ ବର୍ଡ ମାତ୍ର ଗୋଟେ ଅଛି। କିନ୍ତୁ ଏଠି ଦେଖ ଗଛ ଚାରିଟା ଅଛି, ବର୍ଡ ଚାରିଟା ଅଛି, ଫୁଲ ଚାରିଟା ଅଛି। That means what? ତିନି ପ୍ରକାର ଜିନିଷ ସ୍ପିସିସ୍, ତିନିଟା ଡିଫରେଣ୍ଟ ଟାଇପ୍ର ସ୍ପିସିସ୍ ଅଛନ୍ତି, କିନ୍ତୁ ସବୁଗୁଡ଼ା ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି, ଇଭେନ୍ ନମ୍ବରରେ ଅଛନ୍ତି। That means ଏଠି ସ୍ପିସିସ୍ର ଇଭେନନେସ୍ଟା ଇକ୍ୱାଲ୍ ଅଛି ବା ଅଧିକ ଅଛି କମ୍ପେୟାର ଟୁ this. ୟାର ମାନେ କ'ଣ ହେଉଛି ଇଭେନନେସ୍ ନାହିଁ, କାରଣ ଏଠି କ'ଣ ଅଛି ଫୁଲର ଅଧିକ ରହୁଛି, ଏଠି ଗଛ ଅଳ୍ପ ଅଛି, ତାଠୁ କମ୍ ହେଉଛି ବର୍ଡ ଅଛି। ତାମାନେ କ'ଣ ନମ୍ବର ସେମ୍ ଅଛି, କିନ୍ତୁ ଇଭେନଲି ସ୍ପ୍ରେଡ୍ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କଥା କହୁଛି ଏଠି ହେଇନି, ବଟ୍ ଏଠି ହେଇଛି। ସୋ ଏଠି ଇଭେନନେସ୍ଟା ଅଧିକ ହେଲା। ଗଟ୍ ଇଟ୍? ତ ଆମେ ଯେତେବେଳେ କହିଲେ ସ୍ପିସିସ୍ ଡାଇଭର୍ସିଟି ହେଉଛି it is the combination of richness and evenness, ତାହେଲେ କ'ଣ ହେବ ଆମର ଏଠି? ଯଦି ଏଠି ଆମର ଇଭେନନେସ୍ଟା କମ୍ ହେଇଗଲା ତାହେଲେ ଡାଇଭର୍ସିଟି ଓଭରଅଲ୍ କ'ଣ ହେବ? କମିଯିବ। ତ ଲୋ ଡାଇଭର୍ସିଟି, ଏଠି ହେଉଛି ହାଇ ଡାଇଭର୍ସିଟି। ବୁଝିହେଲା? ଏତିକି ହେଉଛି ତମର ଟୋଟାଲ ଉପରେ କନସେପ୍ଟ। ଏତିକି ଜାଣିଲେ ତମେ ଯଦି ବି କ୍ୱେଶ୍ଚନ୍ ପଚାରିବ କି ଡେଫିନେସନ୍ ପଚାରିବ ତମେ ଆନ୍ସର କରିପାରିବ। Got it? Okay, ଗୋଟେ କ୍ୱେଶ୍ଚନ୍ ଦେଖ, ଡାଇରେକ୍ଟଲି ସେମିତି ସେ ପଚାରିଦେବ, ଆନ୍ସର ପଚାରିବ, biodiversity is richer in what? ତ ବାୟୋଡାଇଭର୍ସିଟି କଥା କହିଛି ମାନେ it is richer in what? Biodiversity କୋଉଠି ଅଧିକ ରହିବ? ଯେତେ ଭେରାଇଟି ଯେଉଁ କହୁଛୁ ଆମେ ଜିନିଷ ଗୁଡ଼ା କୋଉଠି ରହିବ? ପୋଲାର ରିଜନ୍ ନା ଟେମ୍ପରେଟ୍ ରିଜନ୍ ନା ଓସେନ୍ସ ନା ଟ୍ରପିକାଲ ରିଜନ୍, କୋଉ ଜାଗାରେ ଦେଖାଯିବ? That will be your tropical region, କାରଣ ଯେତେ equatorial region, tropical region, okay, equator ପାଖରେ ରହିବ ସେତିକି ତମକୁ ଅପ୍ଟିମାଲ ଆମାଉଣ୍ଟର କ'ଣ ହେଉଛି ଟେମ୍ପରେଚର, ସନଲାଇଟ୍ ସବୁ ମିଳିବ। ତ ଅଟୋମେଟିକାଲି ସେଇ ଜାଗାରେ ବେଶୀ ତମର ଭେଜିଟେସନ୍ ହେଲା କି ଫ୍ଲୋରା ଆଣ୍ଡ ଫନା ସବୁ ଗ୍ରୋଥ୍ ଗୁଡ଼ାକ ସେଠି ଅଧିକ ହେବ। ଗଟ୍ ଇଟ୍? ସେଥିପାଇଁ ବାୟୋଡାଇଭର୍ସିଟି ବି ଅଧିକ ହେବ ଆମର ଟ୍ରପିକାଲ ରିଜନ୍ରେ। ଓକେ, ନେକ୍ସଟ ଦେଖ ବାୟୋଡାଇଭର୍ସିଟି ହଟସ୍ପଟ୍ସ। ତ ପିଲେ ହଟସ୍ପଟ୍ସ ମାନେ କ'ଣ ନା ଦେଖ ତା ମାନେ ହେଉଛି ସେ କହିଛି କ'ଣ areas with extremely rich in biodiversity but are also under threat by human habitation. ତ ସେ କହିବାକୁ ଚାହୁଁଛି ଯେଉଁ ଏମିତି ଏରିଆ ଅଛି ଯେଉଁଥିରେ କି ବହୁତ ଡାଇଭର୍ସିଟି ଥିବ ହେଲା, ବହୁତ ଭେରାଇଟି ଜିନିଷ ମିଳୁଥିବ, but at the same time ସେମାନେ ଏକ୍ସଟ୍ରିମଲି ଭଲନରେବଲ୍ ଥିବେ, ଯେଉଁଠିକି ଟିକେ ବି ଯଦି ହ୍ୟୁମାନ୍ ଆକ୍ଟିଭିଟିଜ୍ କିଛି ଏପଟ ସେପଟ ହେଲା ତାହେଲେ ସେମାନଙ୍କର ଚାନ୍ସେସ୍ ଅଛି କି ସେମାନେ ଏକ୍ସଟିଙ୍କ୍ଟ ହେଇପାରନ୍ତି କି ଖତରା ଆସିପାରେ। Okay, so that is why hot spots କୁହାହେଉଛି, ମାନେ ପୁରା ହାଇଲି ତମକୁ ପୁରା ତାଙ୍କୁ କନଜର୍ଭ କରିକି ରଖିବାକୁ ପଡ଼ିବ, ଟିକେ ଏପଟ ସେପଟ ହେଲେ ସେମାନଙ୍କର ଅସୁବିଧା ହେବ। ସୋ ଟର୍ମ ଦେଇଥିଲେ ସର୍ ନର୍ମାନ ମାୟର୍ସ। ଓକେ, ଏଇଟା କ୍ୱେଶ୍ଚନ୍ ଡାଇରେକ୍ଟ ଆସେ, this you have to remember. Then ହେଉଛି ଆଇଡେଣ୍ଟିଫାଏଡ୍ ବାଇ କନଜରଭେସନ୍ ଇଣ୍ଟରନ୍ୟାସନାଲ। ତ ଏଇ ଜିନିଷଟା କନସେପ୍ଟଟା କିଏ ଦେଇଥିଲା ନା କନଜରଭେସନ୍ ଇଣ୍ଟରନ୍ୟାସନାଲ। ଓକେ, ନେକ୍ସଟ ହେଉଛି କ୍ରାଇଟେରିଆ କ'ଣ ହେଉଛି ନା at least 1500 vascular plants are endemic. Endemic ମାନେ କ'ଣ ହେଉଛି ନା ଏଣ୍ଡେମିକ୍ ହେଉଛି ଯେକୌଣସି ଜିନିଷ ତମେ ଯୋଉଟା କି କେବଳ ସେଇ ଲୋକାଲିଟି ଏରିଆରେ ହିଁ ତମକୁ ମିଳିବ। ଓକେ, ତମେ ଆଉ କୁଆଡ଼ୁ ଆଣିକି ତାକୁ ଗ୍ରୋ କରିବନି କି ଅଲଗା ଜାଗାରୁ ଅଲ୍ଟରନେଟିଭ୍ ସୋର୍ସେସ୍ ମିଳିବନି। ତ ଏଣ୍ଡେମିକ୍ ମାନେ କେବଳ ହେଉଛି ଲୋକାଲ ପୁରା ରିଜନ୍, ସେଇ ଜାଗାରୁ ସେ ଅରିଜିନ୍ ତାର ହେଇଛି, ତେଣୁ ସେ ସେଠି ଯଦି ଗ୍ରୋ କରୁଛି କଣ୍ଟିନ୍ୟୁ କରିବ, ଯଦି ସେ ୱାନ୍ସ ଏକ୍ସଟିଙ୍କ୍ଟ ହେଲା, ଯଦି ଖରାପ ହେଲା, ନଷ୍ଟ ହେଲା, ଦେନ୍ ଆଉ ତମେ ତାକୁ ପାଇବାକୁ ପାଇବନି। ଓକେ, ଦେନ୍ ହେଉଛି Or have 30% or less of its original natural vegetation. ତ ବେସିକଲି ସେ କହୁଛି ଯେତେ ଅଧିକ ଡାଇଭର୍ସିଟି ରହିବ ଫର୍ଷ୍ଟ କ୍ରାଇଟେରିଆ। ତ 1500 ଭାସ୍କୁଲାର ପ୍ଲାଣ୍ଟସ୍ କହିଥା ଭେଜିଟେସନଟା ବହୁତ ବିଭିନ୍ନ ପ୍ରକାରର ଥିବ, ବହୁତ ଅଧିକ ଥିବ, ତାହେଲେ ହେଉଛି ଆମର ଗୋଟେ କ୍ରାଇଟେରିଆ ଯାଉଛି। ତ ବାୟୋଡାଇଭର୍ସିଟି ହଟସ୍ପଟ୍ସର ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସେ, କ'ଣ କ'ଣ କଣ୍ଡିସନରେ ହେଇପାରିବ। ଯେମିତିକି ଡେଫିନେସନରୁ କହିଲା ସେମିତି ଲେଖିବ। କ'ଣ ନା ଫର୍ଷ୍ଟ ହେଉଛି ରିଚନେସ୍, ଓକେ, ଦେନ୍ ହେଉଛି ଏଣ୍ଡେମିଜମ୍। ରିଚନେସ୍ ହେଉଛି ବହୁତ ଭେରାଇଟି ପ୍ରକାର ଡାଇଭର୍ସିଟି, ବାୟୋଡାଇଭର୍ସିଟି ସବୁ ଜିନିଷ ଗୁଡ଼ା ମିଳିବ, କିନ୍ତୁ ଏଣ୍ଡେମିଜମ୍ ହେଉଛି କେବଳ ସେଇ ଲୋକାଲିଟିରେ ମିଳିବ, ତାକୁ ଆଉ କୋଉଠି ତମେ ପାଇବ ନାହିଁ। ନେକ୍ସଟ ହେଉଛି threat to perception. Threat କାହିଁକି ନା ଥ୍ରେଟ୍ ହେଉଛି ଯୋଉଠିକି ହାଇଲି ଚାନ୍ସ ଅଛି ହ୍ୟୁମାନ୍ କିଛି ଆକ୍ଟିଭିଟିସ୍ କଲେ ସାଙ୍ଗେ ସାଙ୍ଗେ ସେମାନଙ୍କର ଏକ୍ସଟିଙ୍କ୍ଟ ହେଇପାରନ୍ତି, ଓକେ, ତେଣୁ ଥ୍ରେଟ୍ ବି ରହିବ। ତ ଏଇ ତିନିଟା କଣ୍ଡିସନ ମେନ୍ ଥାଏ ଯୋଉଥିରେ କି ଆମେ ହଟସ୍ପଟ୍ସକୁ ଆଇଡେଣ୍ଟିଫାଏ କରୁ। ଗଟ୍ ଇଟ୍? କ୍ୱେଶ୍ଚନ୍ ସେମିତି ଆସିବ, ଡେଫିନେସନ୍ ଜାଣିବ ଆଣ୍ଡ କିଏ ଟର୍ମ ଦେଇଥିଲା ତାକୁ ଜାଣିବ। ଓକେ, ନେକ୍ସଟ କମ୍ସ ଏଠି ଦେଖ ଆମର ମେନ୍ ହେଲା ଚାରିଟା ହିଁ ଜାଗା ଯୋଉଟାକି ଆମର ଇଣ୍ଡିଆର ଯଦି ପଚାରିବ ହଟସ୍ପଟ୍ସ କେତେ ଅଛି, ଆମର ଇଣ୍ଡିଆର ଚାରିଟା ହଟସ୍ପଟ୍ସ ଅଛି। This you have to remember. ତ ଇଣ୍ଡିଆର କ'ଣ କ'ଣ ଚାରିଟା ହଟସ୍ପଟ୍ସ ଅଛି ନା ଫର୍ଷ୍ଟ ଇୟର ହିମାଲୟାଜ, ଓକେ, ଆମର ହିମାଲୟାଜ ପାର୍ଟରେ ଅଛି। ଦେନ୍ ହେଉଛି ଆମର ନର୍ଥ ଇଷ୍ଟ ଇଣ୍ଡିଆ କହିଛି, ଓକେ, ତ ନର୍ଥ ଇଷ୍ଟ ଇଣ୍ଡିଆ ଯୋଉଟା କହିଛି, ତାପରେ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ବେସିକଲି ତମର ସୁନ୍ଦରବନ ଆଉ ଆଣ୍ଡାମାନ ଏରିଆ ମିଶିକିନା ଯେତେବେଳେ ହୁଏ ତାକୁ ଆମେ ସୁଣ୍ଡା ଲ୍ୟାଣ୍ଡ କହୁ। ଏଇ ସୁଣ୍ଡା ଲ୍ୟାଣ୍ଡ ଯୋଉଟା ଲେଖା ହଉଛି ଏଇଟା ହେଉଛି ତମର ଗୋଟେ ପ୍ରକାର। Okay, next comes your Western Ghats. Okay, ତ ଲେଫ୍ଟ ରହୁଛି ୱେଷ୍ଟର୍ଣ୍ଣ ଘାଟ୍ସ ଅଛି, ଦେନ୍ ହିମାଲୟାସ ଅଛି, ଦେନ୍ ନର୍ଥ ଇଷ୍ଟ ବା ଇଣ୍ଡୋ ବର୍ମା ରିଜନ କୁହାହବ। ନର୍ଥ ଇଷ୍ଟ ଯୋଉଟା ଅଛି ତାକୁ ଆମେ ଇଣ୍ଡୋ ବର୍ମା ରିଜନ ବି ଅପସନରେ ଆସେ, କନଫ୍ୟୁଜ ହବନି। ଓକେ, ଇଣ୍ଡୋ ବର୍ମା ରିଜନ ମାନେ ଯୋଉଟା ମ୍ୟାନମାର କହୁଛି, ତ ଇଣ୍ଡୋ ବର୍ମା ରିଜନ ବା ନର୍ଥ ଇଷ୍ଟ ହେଲା, ଦେନ୍ ୱେଷ୍ଟର୍ଣ୍ଣ ଘାଟ୍ସ ଅଛି, ଦେନ୍ ଉପରେ ହେଉଛି ହିମାଲୟାସ ହେଲା, ଦେନ୍ ତମର ତଳକୁ ଆସୁଛି କ'ଣ ଆଣ୍ଡାମାନ କି ସୁନ୍ଦରବନ ମିଶିକି ଯୋଉଟା ସୁଣ୍ଡା ଲ୍ୟାଣ୍ଡ କୁହାହଉଛି। ତ that is ଚାରିଟା ତମର ହଟସ୍ପଟ୍ସ ରହିଲା, ବୁଝିହେଲା? ତ ଇଣ୍ଡିଆର ଡେଫିନେଟଲି ଏଇଟା ବି ଗୋଟେ କ୍ୱେଶ୍ଚନ୍ ପଚାରେ କୋଉ କ୍ରାଇଟେରିଆରେ ହେଉଛି ଆଣ୍ଡ କ'ଣ କ'ଣ। ଦେଖ କ୍ୱେଶ୍ଚନ୍ ଆସିଛି ବି, which of the following region in India is now regarded as the ecological hotspot? ତ ଇକୋଲୋଜିକାଲ ହଟସ୍ପଟ୍ କହିଛି ମାନେ ତମେ କ'ଣ ଏଠି କହିବ? ଆମେ ଏନେ ଚାରିଟାଙ୍କ ହଟସ୍ପଟ୍ ପଢ଼ିଲେ ତ କୋଉଟା ଆନ୍ସର ହବ? ୱେଷ୍ଟର୍ଣ୍ଣ ହିମାଲୟାସ କହିଛି, ନୋ, ଏମିତି କିଛି ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ଦେଇନି, ହିମାଲୟାସ ଦେଇଛି। ୱେଷ୍ଟର୍ଣ୍ଣ ଘାଟ୍ସ ୟେସ୍, ଆମେ ଏନେ ପଢ଼ିଲେ ୱେଷ୍ଟର୍ଣ୍ଣ ଘାଟ୍ସ, ଇଷ୍ଟର୍ଣ୍ଣ ହିମାଲୟାସ ସେମିତି କିଛି ନାହିଁ ଆଣ୍ଡ ଇଷ୍ଟର୍ଣ୍ଣ ଘାଟ୍ସ ବି ନାହିଁ, ବୁଝିହେଲା? ତ answer will be your B, Western Ghats. Got it? Okay, next ଦେଖ ବେନିଫିଟ୍ସ ଅଫ୍ ବାୟୋଡାଇଭର୍ସିଟି। ତ ବେନିଫିଟ୍ସରେ କ'ଣ ହେଉଛି ନା ଯୋଉଟାକି ଆମେ ନର୍ମାଲ ଜାଣୁଛେ ଏତେ ପ୍ରକାର ଯଦି ଆମର ଅର୍ଗାନିଜମ୍ସ ଏତେ ଡାଇଭର୍ସ ରହିବ ତ କ'ଣ କ'ଣ ଆମକୁ ଫାଇଦା ମିଳିପାରିବ, because ଆମର ଓଭରଅଲ୍ ଇକୋସିଷ୍ଟମ୍ ଗୋଟେ ମେଣ୍ଟେନ୍ ହେଉଛି, ଆମେ ଗୋଟେ ସରାଉଣ୍ଡିଂରେ ରହୁଛେ ମାନେ ସମସ୍ତଙ୍କର କିଛି ନା କିଛି ରୋଲ୍ ପ୍ଲେ ରହୁଛି, ଗଟ୍ ଇଟ୍? ତ ଯଦି ରୋଲ୍ ପ୍ଲେ ରହୁଛି ମାନେ ସମସ୍ତଙ୍କର କିଛି କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଥିପାଇଁ ସମସ୍ତଙ୍କ ଲାଇଫ୍ ଫର୍ମଟା ଏକ୍ଜିଷ୍ଟ କରୁଛି, ବୁଝିପାରୁଛ? ତେଣୁ ଜଣେ ବି ଯଦି ଏପଟ ସେପଟ ହେଇଗଲା ତାହେଲେ କ'ଣ ହେଉଛି, ଯଦି ସେତିକି ଇମ୍ପୋର୍ଟାଣ୍ଟ ହେଇଥିବ ସେ ସ୍ପିସିସ୍ ତାହେଲେ ଆମ ଆକ୍ଟିଭିଟିସ୍ ଉପରେ ତାର ଇମ୍ପାକ୍ଟ ପକେଇବ ଯଦି ସେମାନେ ଏକ୍ସଟିଙ୍କ୍ଟ ହେଉଛନ୍ତି ତ, ବୁଝିହେଲା? ତ ସେଇ ଟାଇପ୍ର ଦେଖିବା। ଫାର୍ଷ୍ଟ ହେଉଛି ଫୁଡ୍ ସିକ୍ୟୁରିଟି। ଓକେ, ତ ଫୁଡ୍ ସିକ୍ୟୁରିଟି କ'ଣ ନା genetic diversity within crop species and their relative enhances our agriculture and provides insurance against losses of prevalent strains of staple crops. ତ ଫୁଡ୍ ସିକ୍ୟୁରିଟି ଫାର୍ଷ୍ଟ କହିଛି, that means କ'ଣ ହେଉଛି ନା ଜେନେଟିକ୍ ଡାଇଭର୍ସିଟି ୱିଦିନ୍ କ୍ରପ୍। ତ ଯେତେ ଡାଇଭର୍ସ ହେବ ତ ଅବଭିୟସଲି ଆମର ଯେତେ ଭେରାଇଟିର ହେବ ତ ସେଟା ଆଗ୍ରିକଲଚରକୁ ଡାଇରେକ୍ଟଲି ଆମର କ'ଣ ହେଉଛି ଏନହାନ୍ସ କରିବ ଆଗ୍ରିକଲଚର ତ ପ୍ରଡକ୍ଟିଭିଟିକୁ, ବୁଝିହେଲା? ତାପରେ ଲେଖା ହେଉଛି ଇକୋନୋମିକ୍ ବେନିଫିଟ୍ସ। ତ ଇକୋନୋମିକ୍ ବେନିଫିଟ୍ସ କ'ଣ ହେଉଛି ନା for all the nations eco tourism it can be a major contributor to the economy, especially for developing nations. ତ ଆମର ଯେତେବେଳେ ଗୋଟେ ଫ୍ଲୋରା ଆଣ୍ଡ ଫନା ଯେତେ ଅଧିକ ରହିବ ତ ଇକୋ ଟୁରିଜମ ଆମର ଅଧିକ ଡେଭଲପ୍ ହେବ ନିହାତି, ଆଉ କନଜରଭେସନ ପାଇଁ ବି ଆମେ ଆହୁରି କ'ଣ ହେଉଛି ଏନକରେଜ କରିପାରିବା ସବୁ ଜିନିଷଟା। ନେକ୍ସଟ ଆମର ହେବ ବାୟୋଫିଲିଆ। ତ ବାୟୋଫିଲିଆ ଟର୍ମ ମାନେ କ'ଣ ହେଉଛି ନା human love for and attachment to other living things. ତ ନର୍ମାଲି ଆମେ ଯେତେବେଳେ ଗୋଟେ ପାର୍କରେ ଚାଲୁଛୁ କି ଲନ୍ରେ ବୁଲୁଛୁ କି ଗୋଟେ ନ୍ୟାସନାଲ ପାର୍କ ବୁଲୁଛୁ କି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯେଉଁ ଜାଗାକୁ ଭିଜିଟ୍ କରୁଛେ, ଆମକୁ ମନକୁ ତୃପ୍ତି ମିଳୁଛି, ଶାନ୍ତି ମିଳୁଛି, ଭଲ ଲାଗୁଛି, ଆମେ ଗାର୍ଡେନିଂ ପସନ୍ଦ କରୁଛୁ। So that term and that ମାନେ କନସେପ୍ଟ ଯୋଉଟା ହେଉଛି ତାକୁ ଆମେ ବାୟୋଫିଲିଆ କହିବା। ନର୍ମାଲି ହ୍ୟୁମାନ୍ ବିଙ୍ଗସକୁ ଯେଉଁ ଏଇସବୁ ଜିନିଷ ପସନ୍ଦ ଯୋଉଟାକି ନେଚର ସହିତ କନେକ୍ଟ କରିବା ପାଇଁ ଜିନିଷଟା, ଓକେ, ତ ସେଟା ହେଉଛି ଆମର ଅଲ୍ଟିମେଟ୍ ନିଜକୁ ଗୋଟେ ଆତ୍ମତୃପ୍ତି ଗୋଟେ, ଓକେ। କିନ୍ତୁ ଫୁଡ୍ ସିକ୍ୟୁରିଟି ଆଉ ଇକୋନୋମିକ୍ ବେନିଫିଟ୍ସଟା ବଡ଼ ଆକାରରେ ଯାଉଛି, କିନ୍ତୁ ତା ଅଣ୍ଡରରେ ବହୁତ ସାରା ପଏଣ୍ଟ ଆମର ଯିବ। ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ବି ଯେକୌଣସି ଫଙ୍କସନ୍ ହେଉଛି ସବୁଥିରେ ସମସ୍ତଙ୍କର ରୋଲ୍ ପ୍ଲେ ରହୁଛି, starting from your small micro organisms to big, ଯୋଉଟାକି ଆମେ ଫୁଡ୍ ଚେନ୍ରେ ଯେମିତି ପଢ଼ିଲେ ବଡ଼ ବଡ଼ ଆନିମଲ୍ସକୁ ନେଇକିନା ସମସ୍ତଙ୍କର କିଛି ନା କିଛି ଆକ୍ଟିଭିଟିସ୍ ବା ରୋଲ୍ ପ୍ଲେ ରହୁଛି। ସବୁ ଇଚ୍ ମାନଙ୍କର ଯେଉଁ ଆକ୍ଟିଭିଟିସ୍ ବା ରୋଲ୍ ପ୍ଲେ ରହୁଛି ତାକୁ ଆମେ କୁହେ ଆକ୍ଟିଭିଟିସ୍ ଯେଉଁ ରହୁଛି ରୋଲ୍ ପ୍ଲେ ରହୁଛି, this you have to remember, ଗୋଟେ ସେକେଣ୍ଡ, ତାକୁ ଆମେ କହୁଛେ ଇକୋଲୋଜିକାଲ ନିଶ୍। ଓକେ, ଏଇ ଟର୍ମଟା ମନେ ରଖିବ, ଇକୋଲୋଜିକାଲ ନିଶ୍। ତ ସେଇ ନିଶ୍ କୁ କ୍ୱେଶ୍ଚନଟା ବି ଡାଇରେକ୍ଟଲି ଆସେ। ତ ଯେତେ ଇକୋସିଷ୍ଟମରେ ଆମର ଇଣ୍ଡିଭିଜୁଆଲ ଅର୍ଗାନିଜମ୍ସ ଅଛନ୍ତି, କାହାର କିଛି ନା କିଛି ରୋଲ୍ ପ୍ଲେ ରହୁଛି, କାହାର ବଡ଼ କଣ୍ଟ୍ରିବ୍ୟୁସନ୍ ରହୁଛି, କାହାର ଛୋଟ ରହୁଛି, କିନ୍ତୁ ଯେତିକି ଯାହା ବି ରହୁଛି ତାକୁ ଓଭରଅଲ୍ ଆମେ କ'ଣ ଇକୋଲୋଜିକାଲ ନିଚ୍ରେ କହିବା, କାରଣ ସେମାନେ ଏକ ଦୁସରେ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି ଆଣ୍ଡ ଏନଭାୟରମେଣ୍ଟକୁ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ବୁଝିହେଲା? ଓକେ, ନେକ୍ସଟ ଦେଖ, biodiversity forms the basis for human existence in the following ways. ଯଦି ସେଇଠି କ୍ୱେଶ୍ଚନ୍ ଏମିତି କରିଛି, ତ ବାୟୋଡାଇଭର୍ସିଟିର ବେସିକାଲି ଫଙ୍କସନ୍ସ ପଚାରିଛି। ଅପସନ୍ ଦେଖ, ଫର୍ଷ୍ଟ ହେଉଛି ସଏଲ୍ ଫର୍ମେସନ୍। ଡେଫିନେଟଲି ହେବ। କେମିତି ହେବ ନା ସଏଲ୍ ଫର୍ମେସନରେ ମାଇକ୍ରୋ ଅର୍ଗାନିଜମ୍ସ ରହୁଛନ୍ତି ସଏଲ୍ରେ। ଆମେ ବହୁତ ପ୍ରକାର ସାଇକେଲ ହେଉଛି, ନାଇଟ୍ରୋଜେନ୍ ସାଇକେଲ, ଫସ୍ଫରସ୍ ସାଇକେଲ, ଏସବୁ ପ୍ରକାର ଅଛି। ତ ଯେତେ ଆମର ସାଇକେଲ ହେଇକି କଣ୍ଟିନ୍ୟୁ କରିକି ମାଇକ୍ରୋ ଅର୍ଗାନିଜମ୍ସ ରହୁଛନ୍ତି, ସେମାନେ ଯେତେବେଳେ ସେଇ ଜାଗାରେ କ'ଣ ହେଉଛି, ତାଙ୍କର ଡେକମ୍ପୋଜିସନ୍, ତାଙ୍କ ଆକ୍ଟିଭିଟିଜ୍ ପୁରା କରୁଛନ୍ତି, ତାହେଲେ ପ୍ରପର ସଏଲ୍ ଫର୍ମେସନ୍ ହେଲା ପରେ ଗଛ ସେଥିରୁ ବଢ଼ିବ, ତାପରେ ଭେଜିଟେସନ୍ ହେବ, ତାପରେ ଫ୍ଲୋରା ଆଣ୍ଡ ଫନା ଯାହା ବି ବଢ଼ିବ। ତ ସଏଲ୍ ଫର୍ମେସନ୍ ପୁରା ବେସିକ୍ ଷ୍ଟେପ୍ ହେଉଛି, କିନ୍ତୁ ହେଉଛି। Okay, then prevention of soil erosion. Obviously ଗଛ ନଥିଲେ ତ ସଏଲ୍ ଇରୋଜନ୍ ଆହୁରି ହେବ। ତେଣୁ ସମସ୍ତେ ଏକ ଦୁସରେ ଉପରେ ଇଣ୍ଟରଡିପେଣ୍ଡେଣ୍ଟ। ଓକେ, ଯଦି ମାଇକ୍ରୋ ଅର୍ଗାନିଜମ୍ସ ନଥାନ୍ତା, ସଏଲ୍ ଫର୍ମେସନ୍ ପ୍ରପର ହେଇପାରୁନଥାନ୍ତା, ଅର୍ଗାନିକ୍ ମ୍ୟାଟର ଠିକ୍ସେ ରହୁନଥାନ୍ତା, ତାହେଲେ ଗଛ କି ଭେଜିଟେସନ୍ ବଢ଼ୁନଥାନ୍ତା, because ସେଇ micro organisms B part of biodiversity only, ସେମାନେ ବି ଗୋଟେ ଟାଇପ୍ର ଅର୍ଗାନିଜମ୍ ଓନ୍ଲି। ଦେନ୍ ହେଉଛି ରିସାଇକ୍ଲିଂ ଅଫ୍ ୱେଷ୍ଟ, କାରଣ ୱେଷ୍ଟକୁ ବି ଯଦି ପ୍ରପରଲି ମାଇକ୍ରୋ ଅର୍ଗାନିଜମ୍ ଯଦି ତାକୁ ଡେକମ୍ପୋଜ କରିବେନି, ତାହେଲେ ସେ ଖତ ସାର ହେବନି କି ପ୍ରଡ୍ୟୁସର ଆମେ ଯେମିତି କାଲି ପଢ଼ିଥିଲେ ଯାଇକିନା ସେ ଫିର୍ ସେ କ'ଣ ହେଉଛି, ଲୁପ୍ ଫର୍ମ କରିବନି। Okay, so that is why waste को भी properly break down करके simpler form को करुचंती micro organism. Then comes your pollination of crops, कारण crops रे भी सेमती होची pollination होची, pollinating agents हिसाब रे कोमाने काम करुचंती, जो honey bees हला कि तमर wind हला, water हला, तापरे तमर मोस्टली एनिमल जो जदि कुहाब crops रे insects होचंती, तो मेन insects जो माने कि pollination करुचंती, हेल्प करुचंती pollination रे, तो सेमाने कोन pollination करके तापरे तांकर फर्टिलाइजेशन होची और तापरे ग्रो करुची, बुझिला प्लांट बा crops को। Got it? ତେଣୁ ଏଠି ଛୋଟା ମୋଟା ଏକ୍ଜାମ୍ପଲ୍ ଦେଇଛି, ବଟ୍ ସେମିତି ବହୁତ ପ୍ରକାର ରହୁଛି। ଫୁଡ୍ ଚେନ୍ ଯେଉଁଟାକି ପୁରା ଆମର ସର୍ଭାଇଭ୍ କରୁଛି, ସେଟା କେଉଁଥିରେ କରୁଛି? ଏତିକି ପ୍ରକାର ଅର୍ଗାନିଜମ୍ ସମସ୍ତେ ଇଣ୍ଟରଡିପେଣ୍ଡେଣ୍ଟ, ଇଣ୍ଟରକନେକ୍ଟେଡ୍ ରହୁଛନ୍ତି ବୋଲି ହିଁ ସେ ସିଷ୍ଟମଟା ଚାଲିଛି କି ନାହିଁ? ଯଦି ଗୋଟେ ବି ବନ୍ଦ ହେଇଯିବ ତାହେଲେ ନିହାତି ଅସୁବିଧା ହେବ। ଓକେ, ସେଇଥିରେ ଆମେ ଆଗକୁ ପଢ଼ିବା ଗୋଟେ ଜିନିଷ ଅଛି। ଓକେ, କି ଷ୍ଟୋନ୍ ସ୍ପିସିସ୍ ଅଛି, ଇନଭେସିଭ୍ ସ୍ପିସିସ୍, ଏଗୁଡ଼ା ହେଉଛି ବିଭିନ୍ନ ପ୍ରକାର ସ୍ପିସିସ୍ ଯେଉଁମାନଙ୍କର କି ରୋଲ୍ ପ୍ଲେ କ'ଣ ରହୁଛି, ଆମେ ଆଗକୁ ପଢ଼ିବା। ଫ୍ଲାଗସିପ୍ ସ୍ପିସିସ୍। ଓକେ, ତ ଥିଓରି କ୍ଲାସ୍ରେ ଯେତେ ଡିଟେଲକୁ ଆମେ ପଢ଼ିବାକୁ ଯିବା, ତାହେଲେ ଏସବୁ ଟର୍ମିନୋଲୋଜି ଆମେ ଆଗକୁ ପଢ଼ିବାକୁ ଯିବା। ଓକେ, ତ ଏଥିରେ ଆନ୍ସର କ'ଣ ହେବ? The answer will be your 1, 2, 3 and 4. ତ ସବୁ ଅପସନ୍ ଗୁଡ଼ାକ ଏଠି ହେବ କରେକ୍ଟ। Got it? Okay, चलो थ्रेट्स टू बायोडाइवर्सिटी, कौन कौन थ्रेट्स रहुची हमें देखिबा। The global change in the factors responsible for biodiversity results into loss of biodiversity. तो विभिन्न प्रकार फैक्टर्स कौन कौन रोल प्ले करुचंती जोथि पाई कि कौन होची ना हमर बायोडाइवर्सिटी अंडर थ्रेट अछि। कौन होची ना फर्स्ट फैक्टर होची लैंड कन्वर्जन। ओके, तो लैंड जो अच्छी आमे बहुत प्रकार लैंड को यूज करुचे एबे, खाली तो वेजिटेशन गछ लगा होना ना, बहुत प्रकार जो ह्यूमन एक्टिविटीज होची, इंफ्रास्ट्रक्चर डेवलपमेंट होची, तो जेते हमर माने साइंस एंड टेक बढ़ुची कि जेते हमर डेवलपमेंटल प्रोजेक्ट बढ़ुची, इंफ्रास्ट्रक्चर बढ़ुची, सेतिकी हिसाब रे हमर कोन होची ना इकोसिस्टम भी हैम्पर होची, हेतिकी वेजिटेशन भी हमर कमुची। ओके, सेतिपाई हमर ताको कंपेंसेट करिया पई पुणी कोन होची तमर वन महोत्सव हैला कि जो अफॉरेस्टेशन प्रोग्राम हैला, एगुड़ा सब करा होची ताकि जेमती गछ आहुरी लगाइकी पुणी ताको कंपेंसेट करी हबो जे कोनोसी लॉस होची। नेक्स्ट होची greater climatic changes and global warming. Obviously जो क्लाइमेट चेंज भी हमर होची, जो ग्रीन हाउस इफेक्ट होची, ग्लोबल वार्मिंग होची, से सब जिनिस पाई भी कोन होची हमर सी लेवल राइज करुची, हमर टोटल ऊपर गछ जोड़ाक होची, विभिन्न प्रकार एपट सेपट हेगला मानसून जदि ठीक से आसुनी, बेले बेले अधिक वर्षा होची, बेले बेले बिल्कुल वर्षा होनी, तो ए सब जिनिस हेला बेलकु गछर ग्रोथ भी हमर कोन होची, जो फसल होची हमर फार्मर सुइसाइड करुचंती, सब जिनिस इंटरलिंक्ड, बुझी पारुच? ତେଣୁ ଠିକ୍ ଟାଇମ୍ରେ ଯଦି ମିଳିବନି ତାହେଲେ ଗଛ ହେଉନି କି ତାଙ୍କର କ୍ରପ୍ ପ୍ରଡକ୍ସନ୍ ହେଉନି କି ଇଲ୍ଡ ସଫିସିଏଣ୍ଟ ହେବନି। ସେଥିପାଇଁ ବି ଏବେ ଆଜିକା ଟାଇମ୍ରେ ଆମର ମିଲେଟ୍ ଗ୍ରୋ କରିବାଟା ବେଶୀ ଏନକରେଜ୍ କରାହେଉଛି, ବୁଝିହେଲା? ଯେଉଁଥିରେ କି ସେ ଯେକୌଣସି ଏନଭାୟରମେଣ୍ଟାଲ କଣ୍ଡିସନରେ ଗ୍ରୋ କରିପାରିବ ଆଣ୍ଡ ଫାଇବ୍ରସ୍ ବି ପୁରା ରିଚ୍ ଇନ୍ ଫାଇବର, ବୁଝିପାରୁଛ, ଯେଉଁଟାକି ନ୍ୟୁଟ୍ରିସନ୍ ବହୁତ ଭଲ ଦେବ। Next comes your pollution. Obviously pollution ହେଉଛି ମାନେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ହେଲା, ସେଥିରୁ ବି ଯେଉଁ ପଲ୍ୟୁସନ୍ ହେଉଛି, ସେଥିରୁ ଯେଉଁ ୱେଷ୍ଟ ଆସୁଛି ସେଟା ପୁଣି ଆମର ଓସେନ୍କୁ ଯାଉଛି, ଓସେନ୍ ଆସିଡିଫିକେସନ୍ ଆସୁଛି, ସେଗୁଡ଼ା ସବୁ ଲିଙ୍କ ଅଛି, ବୁଝିହେଲା? ତ because ଓସେନ୍ରେ ବି ଆମର ଆକ୍ୱାଟିକ୍ ଇକୋସିଷ୍ଟମ୍ ସେଠି ବି ଗୋଟେ ଅଛି, ତ ଯେତେବେଳେ ସେଟା ଏସିଡିଫାଇ ହେଇଯାଉଛି ତ ସେଇ ଅର୍ଗାନିଜମ୍ ଯେଉଁମାନେ ପାଣିରେ ଅଛନ୍ତି ତାଙ୍କ ପାଇଁ ବି ଅସୁବିଧା ହେଉଛି। ସେଇଥିରୁ ଆମର ଆଲଗାଲ ବ୍ଲୁମ୍ ବି ଆମେ ଆଗକୁ ପଢ଼ିବା, ଯେଉଁଟାକି ୟୁଟ୍ରୋଫିକେସନ୍ କୁହାହେଉଛି, ଯେଉଁଠି ପଙ୍କ ଦଳ ଏସବୁ ଜିନିଷ ବଢ଼ୁଛି ପାଣିରେ, ଓକେ, କାର୍ବନ ଡାଇଅକ୍ସାଇଡର ଲେଭେଲ୍ ବଢ଼ୁଛି, ଏସିଡିଟି ବଢ଼ୁଛି, ଓକେ, ତ ଅର୍ଗାନିଜମ୍ ଯେଉଁମାନେ ଥାଆନ୍ତି ମେରାଇନ୍ ଅର୍ଗାନିଜମ୍ ସେମାନେ ସର୍ଭାଇଭ୍ କରିପାରୁନାହାନ୍ତି, ultimately they die. Okay, next ହେଉଛି ଏକ୍ସପ୍ଲୋଇଟେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍। ଯେତିକି ରିସୋର୍ସେସ୍ ରହୁଛି ତାକୁ କ'ଣ ହେଉଛି ପୁରା ଅନନେସେସରି ଏକ୍ସପ୍ଲୋଇଟ୍ କରାହେଉଛି, ସେଥିପାଇଁ ଆମର କନସେପ୍ଟ ଅଫ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ତାପରେ ଆସିବ। ଓକେ, ସଷ୍ଟେନେବଲ୍ ଆଗକୁ ପଢ଼ିବା ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ କନସେପ୍ଟ କେମିତି ଆସିବ, Because of this, କାହିଁକି ନା because ଆମେ ଆଜିକା ଜେନେରେସନରେ ଯେତିକି ରିସୋର୍ସେସ୍ ଗୁଡ଼ାକୁ ପୁରା ରାମ୍ପେଣ୍ଟ ପୁରା ୟୁଜ୍ କରୁଛେ, ବିଲକୁଲ ବି ଚିନ୍ତା କରୁନେ ଫ୍ୟୁଚର ଜେନେରେସନର କ'ଣ କେମିତି ହେବ। ତ ଅପ୍ଟିମମ୍ ଇଫେକ୍ଟିଭ ୟୁଟିଲାଇଜେସନ୍ ରିସୋର୍ସେସ୍ର ଯାହା ଦରକାର, ଯେତିକି ଦରକାର କରାହେବ ଆଣ୍ଡ ରେଷ୍ଟକୁ ସେଭ୍ କରିକି ରଖାହେବ ଫ୍ୟୁଚର ଜେନେରେସନ୍ ପାଇଁ। ସେଇ କନସେପ୍ଟ, ସେଇ ଷ୍ଟଡି, ସେଇ ସାଇଣ୍ଟିଫିକ୍ ଷ୍ଟଡିକୁ ଆମେ କାଲି କ'ଣ ପଢ଼ିଥିଲେ? That is your ecology. ଏନଭାୟରମେଣ୍ଟର ଯେକୌଣସି ଜିନିଷ, ରିସୋର୍ସ କି ଏନର୍ଜି ହଉ, ତାକୁ ସବୁ ଇଫେକ୍ଟିଭ ୟୁଟିଲାଇଜେସନ୍, ତାକୁ ପ୍ରପରଲି ଆଲୋକେଟ୍ କରିବ, ଦେନ୍ ତାକୁ ପ୍ରପର ୟୁଟିଲାଇଜ୍ କରିକି ଯେତିକି ଦରକାର ସେତିକି କରିବ, ବାକିକୁ ସେଭ୍ କରିକି ରଖିବ। Okay, next, interference of ecosystem by alien species. ଦେଖ, ଏଠି ଏଲିୟନ୍ ସ୍ପେସିସ୍ କହିଛି। ତ ଏଲିୟନ୍ ସ୍ପେସିସ୍ କ'ଣ ନା ଯେଉଁ ସ୍ପେସିସ୍ ମାନେ ନ୍ୟାଚୁରାଲି ତୁମର ଏଣ୍ଡେମିଜମ୍ ନୁହନ୍ତି, ଯେଉଁମାନେ ନ୍ୟାଚୁରାଲି ସେଠି ଗ୍ରୋ କରୁନାହାନ୍ତି, ତାକୁ ତୁମେ ବାହାରୁ ଆଣିକିନା ଇଣ୍ଟ୍ରୋଡ୍ୟୁସ୍ କରିଛ। ଓକେ, ସପୋଜ ବାହାରୁ ଇଣ୍ଟ୍ରୋଡ୍ୟୁସ୍ କରିଛ ଆଣ୍ଡ ସେମାନେ ଯଦି କ'ଣ ହେଉଛି ନା ହାରମୋନି ଫର୍ମରେ ଯଦି ଗ୍ରୋ କଲେ ତୁମର ଏନଭାୟରମେଣ୍ଟକୁ ନେଇକି, ଲୋକାଲିଟିକୁ ନେଇକି, that is fine. But ଯଦି ଏକ୍ସଟ୍ରା ଏମାନେ ଯଦି ଆସୁଛନ୍ତି, ନିଜେ ଗ୍ରୋ କରୁଛନ୍ତି, ସପୋଜ ଏକ୍ଜାମ୍ପଲ ହେଉଛି ୱାଟର ହାସିନ୍ଥ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସେ ତମର, ଓକେ, ମନେ ରଖିଥିବ ଏଟା। ୱାଟର ହାସିନ୍ଥ ଯଦି ଗ୍ରୋ କରୁଛି ମାନେ ସେ କ'ଣ କରୁଛି ନା ତା ଲୋକାଲିଟିରେ ଯେତିକି ଗଛ ଅଛି ସେ ସମସ୍ତଙ୍କଠୁ ନ୍ୟୁଟ୍ରିସନ୍ ନେଇଯିବ, ବାକି ଗଛ ସବୁ ମରିଯିବେ ତା ଲୋକାଲରେ ଯେତିକି ସବୁ ଅଛନ୍ତି। Got it? So this is a bad example. ତ ୱାଟର ହାସିନ୍ଥ ଭଳିଆ ହେବାର ନାହିଁ। ତ ସେଇଟା ହେଉଛି ଗୋଟେ ଏକ୍ଜାମ୍ପଲ କ'ଣ ଏଲିୟନ୍ ସ୍ପେସିସ୍ର। ଓକେ, ଯିଏ ଆସୁଛି ଦେଖିଲା ବେଳକୁ ନିଜେ ଗ୍ରୋ କରିକି ବାକିମାନଙ୍କୁ ସବୁ ୱାଇପ୍ ଆଉଟ୍ କରୁଛି। ହାବିଟାଟ୍ ଡିଷ୍ଟ୍ରକ୍ସନ୍, କାରଣ ହ୍ୟୁମାନ୍ ବିଙ୍ଗ ଆସିଲେ ଯେତେ ପପୁଲେସନ୍ ବଢ଼ିବ ସେତିକି ହାବିଟାଟ୍ ଆମର ଏପଟ ସେପଟ ଚେଞ୍ଜ ହେବ, ଡିଷ୍ଟ୍ରକ୍ସନ୍ ବି ସେତିକି ହେବ। ଜେନେଟିକ୍ ମ୍ୟାନିପୁଲେସନ୍ ଅଫ୍ ସ୍ପେସିସ୍, ଏବେ ଏତେ ପ୍ରକାର ଆମର କ'ଣ ହେଉଛି, ଜିନ୍ ମ୍ୟାନିପୁଲେସନ୍ ହେଉଛି, ବହୁତ ଜିଏମ୍ କ୍ରପ୍ସ ଗୁଡ଼ାକ ଡେଭଲପ୍ ହେଉଛି। ତ ଆମେ ଯେତେବେଳେ ନ୍ୟାଚୁରାଲ ପ୍ରୋସେସକୁ ଇଣ୍ଟରଫିୟର କରିକିନା ଆର୍ଟିଫିସିଆଲି କିଛି ଗୋଟେ ଜିନିଷ ଆଉଟପୁଟ୍ ବା ଇଲ୍ଡକୁ ବଢ଼େଇବା ପାଇଁ କରୁଛେ, ଡେଫିନେଟଲି ତାର କିଛି ନା କିଛି ରେପରକସନ୍, ତାର କିଛି ଇଫେକ୍ଟ ଦେଖେଇବ। Okay, so that is why these are all the examples ଯୋଉଟାକି ଡାଇରେକ୍ଟଲି କି ଇନଡାଇରେକ୍ଟଲି ଆମର କ'ଣ ହେଉଛି ନା ବାୟୋଡାଇଭର୍ସିଟିକୁ କ'ଣ ହେଉଛି ଥ୍ରେଟ୍ ପହଞ୍ଚଉଛି। Got it? So ଏ ଫ୍ୟାକ୍ଟର୍ସ ଗୁଡ଼ା ମନେ ରଖିବ, ଯୋଉଥିରେ କି ଡାଇରେକ୍ଟଲି ଅପସନ୍ସ ଆସିଲେ ତମେ କରିପାରିବ, ମିନିଂ ଜାଣିଥିଲେ କରିପାରିବ। ସେକେଣ୍ଡାରୀ କଜେସ୍ ସେମିତି ଦେଇଛି ପପୁଲେସନ୍ ଗ୍ରୋଥ୍, ଏବେ କହିଲି ପପୁଲେସନ୍ ଗ୍ରୋଥ୍ ହେଲେ ହାବିଟାଟ୍ ଡିଷ୍ଟ୍ରକ୍ସନ୍ ହେଇକି କେମିତି ହେଉଛି। ନେକ୍ସଟ ହେଉଛି ଅନସଷ୍ଟେନେବଲ୍ ପ୍ୟାଟର୍ନ ଅଫ୍ କନଜମ୍ପସନ୍। ଏବେ କହିଥିଲି କାରଣ ସଷ୍ଟେନେବିଲିଟି ଯଦି ମେଣ୍ଟେନ୍ କରିବନି ଆଉ ମନ ଇଚ୍ଛା ତମେ କନଜ୍ୟୁମ୍ କରୁଥିବ କିଛି ଫ୍ୟୁଚର ଜିନିଷ ଚିନ୍ତା ନ କରିକି, ଡେଫିନେଟଲି ଆମକୁ ଆଗକୁ ଯାଇକି ଅସୁବିଧା ଦେଖେଇବ। Then comes increased waste production. ତ ୱେଷ୍ଟ ଆମେ ବହୁତ ବଢ଼େଇ ବଢ଼େଇ ଚାଲିଛେ, ଓକେ, ସେଟା ଦରକାର ନାହିଁ, ସେଥିପାଇଁ ରିସାଇକ୍ଲିଂ ପୁଣି କରାହେଉଛି। ଅର୍ବାନ୍ ଡେଭଲପମେଣ୍ଟ, ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ଅର୍ବାନ୍ ଡେଭଲପମେଣ୍ଟ ହେବ। ଆଣ୍ଡ ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ, ଯେତେ ଆମର ଯଦି ହାରମୋନି ୱେରେ ତୁମେ ଯଦି ସମସ୍ତେ ଚଳିବନି ତ ଡେଫିନେଟଲି ଅସୁବିଧା ହେବ, କାରଣ ସମସ୍ତେ ଏକ ଦୁସରେ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଓକେ, ତ ଯଦି ଜଣଙ୍କର ବି କିଛି ଅସୁବିଧା ହେଲା ଆଉ ଜଣେ ଯଦି ନଦେଲା ତାଙ୍କର ଗ୍ରୋଥ ବନ୍ଦ ହେଇଯିବ। ନେକ୍ସଟ ହେଉଛି wildlife conservation efforts, international treaties. First ହେଉଛି ସାଇଟ୍ସ। ତ ସାଇଟ୍ସ କ'ଣ ହେଉଛି ନା Convention on International Trade in Endangered Species of the Wild Fauna and Flora. ତ ଏଠି କ'ଣ ହେଉଛି ନା ଏଇଟା 184 ମେମ୍ବର୍ସ, ଡାଇରେକ୍ଟଲି ତମେ ମନେ ରଖିବ ଫୁଲ୍ ଫର୍ମଟା। ଆଣ୍ଡ ଏଇଟା ହେଉଛି କ'ଣ ହେଲା 1975 ରେ came into effect. Goal ହେଉଛି to ensure the international trading in wild animals, okay, trading in wild animals and plants that does not endanger their survival. ତାଙ୍କର ଟ୍ରେଡିଂ ହବ କିନ୍ତୁ ତାଙ୍କର ସର୍ଭାଇଭାଲ ଯେମିତି କିଛି ଏଣ୍ଡେଞ୍ଜର୍ଡ ହବନି, ସେମାନେ ଏକ୍ସଟିଙ୍କ୍ଟ ଯେମିତି ହେବେନି, that has to be made sure by CITES. Okay, ତ ସାଇଟ୍ସର ଫୁଲ୍ ଫର୍ମ ପଚାରିପାରେ, ଇଣ୍ଡିଆ ମେମ୍ବରସିପ୍ କେବେ ନେଲା ପଚାରିପାରେ, ଆଣ୍ଡ ତାର ଗୋଲ୍ କ'ଣ ଅଛି ଏତିକି ମନେ ରଖିବ। ତ କିୱାର୍ଡ କ'ଣ ମନେ ରଖିବ ନା that is trading in wild animals, okay, it does not endanger their survival. Then ହେଉଛି CMS, Convention on the Conservation of Migratory Species, okay, of and the wild animals. ତ ଆକୁ ବର୍ନ କନଭେନସନ ବି କୁହାଯାଏ। ବର୍ନଟା କୋଉଠି? ଜର୍ମାନୀ। ତ ସେଥିପାଇଁ ୟାଙ୍କର ହେଡକ୍ୱାର୍ଟର ହେଉଛି ଜର୍ମାନୀରେ। 131 ପାର୍ଟିଜ ଅଛି, 1983 ରେ ରହିଲା। ଓକେ, ବନିଛି। ସୋଲ୍ ଟ୍ରିଟି ହେଉଛି to address the capture of the harvesting of the wild species. Okay, ତ harvesting of the wild species ର ୟାଙ୍କର ମେନ୍ ଗୋଲ୍ ରହୁଛି କାହାର? ତମର CMS ର। ବୁଝିହେଲା? ତ ସାଇଟ୍ସ ରହିଲା, CMS ରହିଲା, this you have to remember. Next comes your Ramsar Convention. ତ Ramsar Convention ଆମର ବହୁତ important. A treaty signed in the Iranian city of Ramsar, ଯୋଉଟା କି 1975 71 ରେ ହେଇଥିଲା, came into force in 1975. This you have to remember. Montreux record ଗୋଟେ ଅଛି ଯୋଉଟା କି ମେଣ୍ଟେନ୍ ହଉଛି। ଯେତେବେଳେ ରାମସର ଲିଷ୍ଟରେ କରୁଛେ, ଫର୍ଷ୍ଟ ରାମସର ଲିଷ୍ଟ ଆମର କ'ଣ ଥିଲା? ଓଡ଼ିଶା, ଯୋଉଟା କି ଚିଲିକା ଲେକ୍ ଥିଲା 1984 ରେ। ଓକେ, ଯେତେବେଳେ ରାମସର ସାଇଟ୍ ଯୋଉଟା ଅଛି ନ୍ୟାଚୁରାଲି ଗୋଟେ ୱେଟଲ୍ୟାଣ୍ଡ ରହୁଛି, ଯଦି ସେଥିରେ କିଛି ହ୍ୟୁମାନ୍ ଆକ୍ଟିଭିଟିଜ୍ ଯୋଗୁଁ କିଛି ଡିଷ୍ଟର୍ବାନ୍ସ ହେଇକି ଅସୁବିଧା ଆଣୁଛି, ଅଣ୍ଡର ଥ୍ରେଟ୍ ରହୁଛି, ତାପରେ ଆମେ ତାକୁ ମଣ୍ଟ୍ରେକ୍ସ ରେକର୍ଡକୁ ଆଣୁଛେ। ଓକେ, ତ ସେଇ ମଣ୍ଟ୍ରେକ୍ସ ରେକର୍ଡ ଏଥିପାଇଁ that is link to Ramsar Convention. ବୁଝିହେଲା? ତ ଦେଖ, state with the highest number of wetland sites ହେଉଛି, ଏଇଟା ତମେ ଆନ୍ସର ମୋତେ କହିବ। ଓକେ, ନେକ୍ସଟ କ୍ଲାସରେ ଏଗୁଡ଼ା ହେଉଛି questions. Okay, Ramsar first Ramsar site କୋଉଟା ଅଛି ଇଣ୍ଡିଆରେ and total number of Ramsar sites ଇଣ୍ଡିଆରେ ଏବେ କେତେଟା ଅଛି। Okay, state with the highest number of Ramsar site କହିଦେଉଛି, ଏଇଟା ହେଉଛି ତାମିଲନାଡୁ ଅଛି। ଓକେ, କ'ଣ କ'ଣ ଅଛି ତମେ ଟିକେ ଥରେ ଦେଖିଦେବ। Okay, and first Ramsar site and total number of କେତେ ରାମସର ସାଇଟ୍ ଅଛି ତମେ ମୋତେ କମେଣ୍ଟରେ କହିବ। ନେକ୍ସଟ ହେଉଛି IUCN, that is International Union for Conservation of Nature. Okay, ତ ସେ କ'ଣ ହେଉଛି ନା ଫାଉଣ୍ଡ ହେଲା 1948 ରେ, ତାର ହେଡକ୍ୱାର୍ଟର ହେଉଛି Gland, Switzerland. This you have to remember. 48 ରେ ହେଇଥିଲା। ଓକେ, ତ ତାଙ୍କର କ'ଣ ହେଉଛି ନା ସେମାନେ ଥ୍ରେଟେଣ୍ଡ ଲିଷ୍ଟ ଗୋଟେ କାଢୁଛନ୍ତି। ତ ଏଥିରେ କ'ଣ ହେଉଛି ନା କ୍ୟାଟେଗୋରିଜ୍ ଗୁଡ଼ାକ ଦେଖିବ। ତ ଫର୍ଷ୍ଟ ହେଉଛି ଏକ୍ସଟିଙ୍କ୍ଟ, ଦେନ୍ ହେଉଛି critically endangered. This is red କଲର୍ରେ ଆମର କରାହେଉଛି। Okay, so this you have to remember. ଆମକୁ ବେଶୀ ଜିନିଷ ଦରକାର ନାହିଁ, କିନ୍ତୁ endangered, then vulnerable, then near threatened and least concerned. Okay, ଏଗୁଡ଼ା ହେଉଛି କ୍ୟାଟେଗୋରାଇଜେସନ୍ କରାହେଇଛି IUCN ଅଣ୍ଡରରେ। ନେକ୍ସଟ ହେଉଛି environmental convention, legislations and organizations. ଏଇଟା କିଛିଟା ଅର୍ଗାନାଇଜେସନ୍ ଅଛି, ତମେ ଗୋ ଥ୍ରୁ କରିଦେବ ଇୟର ୱାଇଜ୍, ଖାଲି ଟିକେ ଟିକେ ମନେ ରଖିବାର ଅଛି, ୟା ବିଷୟରେ କିଛି ବେଶୀ ଡିଟେଲରେ ଜାଣିବାର ଦରକାର ନାହିଁ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବାକୁ ଯାଉଛେ ଏଇଠୁ, that is your in situ conservation ଆଉ ଏକ୍ସ ସିଟୁ କନଜରଭେସନ୍ କେମିତି ଆମର ହେବାକୁ ଯାଉଛି। ଓକେ, ତ ଏତିକି ଭିତରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଡେଫିନେଟଲି ମୋତେ କହିବେ, ତାପରେ ଆମେ ତାକୁ କ୍ଲାରିଫାଇ କରିକି ନେକ୍ସଟରେ ଏଇଠୁ ଷ୍ଟାର୍ଟ କରିବା। Okay, thank you.